ସ୍ମାର୍ଟ ସିଟି ରାଉରକେଲା ସହରରେ ଖରାର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। ଆଉ ଖରାଦିନେ ପିଇବା ପାଣି ଲୋକଙ୍କ ପାଇଁ ଜରୁରୀ ହୋଇପଡ଼ିଛି, ଯାହାକି ସହରରେ ଛତୁ ଫୁଟିଲା ଭଳି ବିକ୍ରି ହେଉଛି ପ୍ଲାଷ୍ଟିକ ଜାର ପାଣି। ଏହାରି ଭିତରେ ସହରରେ ବେଲଗାମ ବିକ୍ରି ହେଉଥିବା ପ୍ଲାଷ୍ଟିକ ପାଣି ଜାର ଗୁଡ଼ିକ ସହରବାସୀଙ୍କ ଶରୀର ପାଇଁ ପାନୀୟ ଉପଯୋଗୀ ନୁହେଁ କି ନୁହେଁ? ସହରର ବିଭିନ୍ନ ଦୋକାନରେ ପ୍ଲାଷ୍ଟିକ ପାଣି ଜାର ବେପାରୀମାନେ କେଉଁ ପ୍ରକାର ପାଣି ବିକ୍ରି କରୁଛନ୍ତି, ତାହା ପାନୀୟ ଉପଯୋଗୀ ନା ନୁହେଁ, ବେପାରୀମାନେ ସଠିକ ଭାବରେ ନିୟମମାନି ଶୁଦ୍ଧ ପାନୀୟ ଜଳ ବିକ୍ରି କରୁଛନ୍ତି ନା ନାହିଁ, ସେନେଇ ଆର୍ଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଯତ୍ନବାନ ହେବା ସହିତ ଯାଞ୍ଚ କରିବା ଦରକାର ବୋଲି ଦାବି କରିଛନ୍ତି। ଆର୍ଏମ୍ସି ସିଓ କହିଛନ୍ତି, ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଆର୍ଏମ୍ସି ସ୍ୱାସ୍ଥ୍ୟ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜାର ଗୁଡ଼ିକ ସେ ପ୍ଲାଷ୍ଟିକ ଜାରରେ ଆକ୍ଚୁଆଲି ଆପଣଙ୍କର କ୍ୱାଲିଟେଟିଭ ପାଣି ବା ଆପଣଙ୍କର ମିନିମମ୍ ଯେଉଁ ପାଶ୍ଚରାଇଜ ପାଣି ହେଲା କିମ୍ବା ଆପଣ ପ୍ରପର ଫିଲ୍ଟରାଇଜେସନ୍ ପାଣି ସେମାନେ ଦେଉଛନ୍ତି ନାହିଁ, ତାର ମଧ୍ୟ କୌଣସି ଇନକ୍ୱାରି ହେଉନାହିଁ, ତାର ମଧ୍ୟ ଚେକିଂ ହେଉନାହିଁ। ହେଲ୍ଥ ଡିପାର୍ଟମେଣ୍ଟ ଯଦି ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଲୋକମାନେ ଆହୁରି ତାଙ୍କର ଦେହ ଖରାପ ହେବାର ସମ୍ଭାବନା ରହିଛି।
ଜାରର ତ କ୍ୱାଲିଟି ଗୋଟେ ପ୍ରକାର ବହୁତ ଖରାପ ଅଛି। ପାଣିର ବ୍ୟବସ୍ଥା ବି ଠିକ୍ ନାହିଁ। ପାଣି ଭଲ ମିଳୁଛି, ଶୁଦ୍ଧ ଜଳ କି ବିଶୁଦ୍ଧ ଜଳ, ସେଟା ବି କିଛି ଆମେ ଜାଣିପାରୁନୁ। ଆମେ ଜାଣିବୁ କେମିତି? ଏସବୁ ଦାୟିତ୍ୱ ରହୁଛି ଆମର ରାଉରକେଲା ମ୍ୟୁନିସିପାଲିଟି। ସେଠି ଗୋଟେ ଖାଦ୍ୟ ବିଭାଗ ଅଛି, ତାଙ୍କର ଦାୟିତ୍ୱ ଏଇଟା। ତାଙ୍କୁ ମଝି ମଝିରେ ସବୁ ଜାଗାରେ ଯେତେ ବି ପାଣି ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ଜାର ମାଧ୍ୟମରେ ପାଣି ବିକୁଛନ୍ତି, ତାଙ୍କୁ ଯାଇକି ଯାଞ୍ଚ କରିବା କଥା।
देखिए, अभी गर्मी का दिन है और यहाँ पर जो पानी का जो जार बिक्री हो रहा है, वो बहुत मात्रा में हो रहा है और यहाँ पर कोई भी चेक करने के लिए ये नहीं है कि यहाँ जो बोतल या जार में जो भी दिया जा रहा है पानी, वो किस तरीके का पानी है, वो अच्छा पानी है, खराब पानी है, इसका क्वालिटी क्या है, वो ड्रिंकिंग वाटर के लायक है या नहीं है, उसका कोई जांच के लिए यहाँ नहीं है। यहाँ का फूड सेफ्टी डिपार्टमेंट पूरी तरीके से फेल हो चुका है।
ଏଇ ବିଷୟରେ ବି ଆମେ ଆମ ଯେ ସିଟି ଫୁଡ ଅଫିସର ଆଉ ଆମର ଯେ ସିଟି ହେଲ୍ଥ ଅଫିସର ଅଛନ୍ତି, ପ୍ଲସ୍ ଯୋଉ ସିଟି ଫୁଡ ଅଫିସର ଆଉ ଆମର ଯୋଉ ଏନଫୋର୍ସମେଣ୍ଟ ଟିମ୍ ଅଛି, ତାଙ୍କୁ କୁହାଯାଇଛି, ସେମାନେ ଏ ବିଷୟରେ ଇଏ କରିବେ, ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ କରିବେ।